ମୋର ପିଲାର ହାର୍ଟ ପ୍ରୋବ୍ଲେମ୍ 5 ବର୍ଷ ହେଲାଣି। ମୋ ପିଲାକୁ 5 ବର୍ଷ ହେଲାଣି ଦେଖି ଚାଲିଛି। ହେଲେ ମୋ ସ୍ୱାମୀ ମୂଲ ନାଗିଲେ ମୁଁ ଖର୍ଚ୍ଚ କରେ, ହେଲେ ମୋ ସ୍ୱାମୀର ନାହିଁ ଆଉ ମୋ ପିଲାର ଭଲ କରିବା ପାଇଁ।
କୁନି ପୁଅ ସାଇରାମଙ୍କୁ ଭରସା ପ୍ରଭୁ ସାଇନାଥ। ଜନ୍ମରୁ ପିଲାର ହୃଦୟରେ ଦୁଇଟି କଣା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ମହାମୁଦା ଗ୍ରାମର। ଏହି ଗ୍ରାମର ଶଶିକାନ୍ତ ସ୍ୱାଇଁ ଓ ସୋନି ସ୍ୱାଇଁଙ୍କର ଏକମାତ୍ର ପୁଅ ସାଇରାମଙ୍କ ଜନ୍ମ ସମୟରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ଭଗବାନଙ୍କ ଲୀଳା ଭାରି ବିଚିତ୍ର। ତାଙ୍କର ସେହି ଖୁସି ବେଶୀ ଦିନ ରହିଲା ନାହିଁ, କାରଣ ସାଇରାମଙ୍କ ହୃଦୟରେ ଦୁଇଟି କଣା ଥିବା ଜାଣିପାରିଲେ ମା ଓ ବାପା। ଏହାଛଡ଼ା ସାଇରାମର ହାର୍ନିଆ ସମସ୍ୟା ଥିବା ସହ ହିମୋଗ୍ଲୋବିନ୍ ସ୍ତର ମଧ୍ୟ କମିବାରେ ଲାଗିଲାଣି। ଏନେଇ ବାପା ଶଶିକାନ୍ତ ପୁଅର ଚାମ୍ବର ଅପରେସନ୍ ମଧ୍ୟ କରାଇଛନ୍ତି। ପୁଅକୁ ବାଙ୍ଗାଲୋର, କଲିକତା ଓ ଓଡ଼ିଶାର କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଆଦି ସ୍ଥାନକୁ ଚିକିତ୍ସା ପାଇଁ ନେଇ ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ପୁଅର ଅବସ୍ଥାରେ କୌଣସି ସୁଧାର ଆସିପାରୁନାହିଁ।
ମୁଁ ଅନୁସୟା ବେହେରା, ସରପଞ୍ଚ, ପଦ୍ମପୁର। ପିଲାଟି ଜନ୍ମରୁ ହାର୍ଟ ପ୍ରୋବ୍ଲେମ୍ 5 ବର୍ଷ ହେଲାଣି। ତାଙ୍କ ବାପା ମା' ବହୁତ ଆଡ଼କୁ ଯାଇକିରି ବହୁତ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ପିଲାଟି ଯେହେତୁ କିଛି ଡେଭଲପ୍ କରୁନାହିଁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଜନସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଟିକେ ପିଲାଟିକୁ ଟିକେ କିଛି ସହାୟତା ଦେଲେ ସେମାନେ ଉପକୃତ ହେବେ। ସେମାନଙ୍କର ପରିସ୍ଥିତି, ଆର୍ଥିକ ଅବସ୍ଥା ବି ଭଲ ନାହିଁ। ବାପା ଯେହେତୁ କାଲ ଶୁଭେନି, ବଡ଼ ଭାଇ ପାଗଳ, ଜମିବାଡ଼ି ବିଶେଷ ମଧ୍ୟ ନାହିଁ ସେମାନଙ୍କର। ତାଙ୍କ ଆର୍ଥିକ ପରିସ୍ଥିତି କହିବାକୁ ଗଲେ ବହୁତ ଦୁର୍ବଳ। ସେଥିଲାଗି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ପିଲାଟି ପାଇଁ ଟିକେ କିଛି ଉପକାର କରନ୍ତୁ।
ଡାକ୍ତରଙ୍କ ଅନୁସାରେ ସାଇରାମଙ୍କ ଚିକିତ୍ସା ବାଙ୍ଗାଲୋରର ନାରାୟଣ ହୃଦୟାଳୟରେ କରାଯାଇପାରିବ, ଯାହା ପାଇଁ 15ରୁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ହେଲେ ବାପା ଶଶିକାନ୍ତ ହେଉଛନ୍ତି ଜଣେ ଦିନ ମଜୁରିଆ, ଯାହାଙ୍କୁ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼େ। ସିଏ ବା ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ରାଜ୍ୟ ସରକାର ଓ ଓଡ଼ିଶାର ଜନସାଧାରଣଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସାଇରାମଙ୍କ ବାପା ଏବଂ ମା।
ଶଶିକାନ୍ତ ସ୍ୱାଇଁ ଆଜ୍ଞା। ପିଲାର ନାମ ହେଉଛି ସାଇରାମ ସ୍ୱାଇଁ, ଗ୍ରାମ ମହମୁଦା। ପିଲାର 18 ମସିହାରେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ତାର ଚାମ୍ବର ଅପରେସନ୍ ମୁଁ କରିଛି। ବହୁତ ଚାମ୍ବର ଅପରେସନ୍ଟା ମୁଁ କରିଛି। ଏବେ ତାର ଦୁଇ ସାଇଡ଼୍ ଆହୁରି ହୋଲ୍ ଅଛି, ପ୍ଲସ୍ ହାର୍ନିଆ ଅଛି, ହେମୋଗ୍ଲୋବିନ୍ ବି ନାହିଁ। ଏବେ ସନ୍ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହିସାବରେ ମୁଁ ଭାବିଲି କି କିଛି ଅପରେସନ୍ରେ ସହାୟତା ମିଳିବ ବୋଲି। କିଛି ବି ସେପଟ ତରଫରୁ ଫୋନ୍ ଆସିଲା ଯେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମେଡ଼ିକାଲ ଖର୍ଚ୍ଚ 15ରୁ 20 ଲକ୍ଷ ପ୍ଲସ୍ ଅଲଗା ଯାହା ଖର୍ଚ୍ଚ। ଆଉ ମୋର ତ ବଳ ନାହିଁ, ମୂଲ ଲାଗିଲେ ଖାଇବି। ଏଣୁ ତ ବିନୀତ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀ ପ୍ଲସ୍ ଜନସାଧାରଣଙ୍କୁ, ମୋତେ କିଛି କିଛି ସହଯୋଗ ଦେଲେ ମୋ ପିଲାଟା ବଞ୍ଚିଯିବ।
ମୋର ପରିଚୟ, ମୁଁ ସୋନୁ ସ୍ୱାଇଁ। ମୋର ପିଲାର ହାର୍ଟ ପ୍ରୋବ୍ଲେମ୍ 5 ବର୍ଷ ହେଲାଣି। ମୋ ପିଲାକୁ 5 ବର୍ଷ ହେଲାଣି ଦେଖି ଚାଲିଛି। ହେଲେ ମୋ ସ୍ୱାମୀ ମୂଲ ନାଗିଲେ ମୁଁ ଖର୍ଚ୍ଚ କରେ। ସରକାରକି ମୁଁ ଅନୁରୋଧ କରୁଛି, ସରକାର କିଛି ସାହାଯ୍ୟ କରନ୍ତୁ। ମୋ ପିଲାକୁ ନେଇ ମୁଁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି।
ଯଦି କେହି ସହୃଦୟ ବ୍ୟକ୍ତି ସାଇରାମଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଆକାଉଣ୍ଟ ନମ୍ବରରେ ସାହାଯ୍ୟ ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।